କୋରାପୁଟ ଜିଲ୍ଲାରେ ଆଜି ପୁଣି ଥରେ ଆରମ୍ଭ ହୋଇଛି ଟିକାକରଣ। ଟିକା ଉପଲବ୍ଧ ନଥିବାରୁ ଗତ 28 ତାରିଖରୁ ଜିଲ୍ଲାରେ ଟିକାକରଣ ପ୍ରକ୍ରିୟା ବନ୍ଦ ଥିଲା। ତେବେ ଟିକା ଆସିବା ପରେ ପୁଣି ଆରମ୍ଭ ହୋଇଛି ଟିକାକରଣ। ତେବେ ଏଥର ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା ଦିଆଯାଇଛି। ଜିଲ୍ଲାରେ କିଭଳି ଚାଲିଛି ଟିକାକରଣ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
କିଛି ନେଇପାରିନଥିଲା ନେଇ ଅସ୍ତବ୍ୟସ୍ତ ଜନଜୀବନ, ତାକୁ ନେଇକି ଅନେକ ସତର୍କତା ଅବଲମ୍ବନ କରିବା ପାଇଁ ସରକାରଙ୍କ ପାଖରେ ବିଭିନ୍ନ ଗାଇଡ଼ଲାଇନ୍ ମଧ୍ୟ ଆସୁଛି। ଏପରିକି ମାସ୍କ ପରିଧାନ ସହ ସାମାଜିକ ଦୂରତାର କଥା ମଧ୍ୟ ଆସୁଛି। ତାରି ଭିତରେ କିପରି ଭାବେ ଟୀକାକରଣ ହୋଇପାରିବ, ସେଥିପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉଛନ୍ତି। ଯାହାକି ପ୍ରଥମେ ଯେଉଁ ଟୀକାକରଣ ହୋଇଯାଇଛି, ତ ଦ୍ୱିତୀୟ ଟୀକାକରଣ ଆଜି ଆରମ୍ଭ ହେଉଛି। କୋରାପୁଟ ଜିଲ୍ଲାରେ ଯେପରି ଭାବେ କି ଦୀର୍ଘ 8 ଦିନ ପରେ ଆଜିଠାରୁ ପୁଣି ଟୀକାକରଣ ଆରମ୍ଭ ହୋଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ସବୁ ଅପେକ୍ଷାରତ ଅଛନ୍ତି। ଆଉ କିଛି ସମୟ ପରେ ଡୋଜ୍ ନେବେ ଯେଉଁ ଟୀକାକରଣ ପାଇଁ। ତ ବର୍ତ୍ତମାନ ଆମ ନିକଟରେ କିଛି ଅଛନ୍ତି, ତାଙ୍କଠାରୁ ପଚାରିବା। ବୟସ୍କ ଲୋକ ବି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଆପଣ କେତେବେଳେ ଆସିଲେଣି? କ'ଣ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ନେବା ପାଇଁ ଆସିବେ ନା କ'ଣ କହିଛନ୍ତି?
ସେକେଣ୍ଡ ଡୋଜ୍ ପାଇଁ ଆସିଛି ଆଜ୍ଞା।
କେତେବେଳଠୁ ଆସିଲେଣି, କ'ଣ କହିବେ?
8ଟାରୁ ଆସିଛି ଆଜ୍ଞା।
ଆଜ୍ଞା, ତ କେମିତି ଦେଖୁଛନ୍ତି? ଫାର୍ଷ୍ଟ ଡୋଜ୍ ନେଲେ, କେତେ ଦିନ ଭିତରେ ନେବା ପାଇଁ କହୁଛି, କ'ଣ କହୁଛନ୍ତି?
ସେମାନେ ତ କହୁଛନ୍ତି 42 ଡେଜ୍ ପରେ। ମୋର ତ ପ୍ରାୟ 2 ମାସ ଉପରେ ହେଇଗଲାଣି ଆଜ୍ଞା।
ତ କ'ଣ ହେଇଥିଲା, 2 ମାସ ହେଲାଣି କାହିଁ ନେଇପାରିନଥିଲେ? କ'ଣ ବନ୍ଦ ଥିଲା ନା କ'ଣ ସାର୍?
ନାଇଁ, ମୁଁ ଯେଉଁ ଲୋକେ ଗଲେ ସେ ଲୋକେ ଭ୍ୟାକ୍ସିନ୍ ଏକା ନାହିଁ। ଭ୍ୟାକ୍ସିନ୍ ଥିଲେ ତ ଦେବେ ସେ।
ଦେଖୁଥିଲେ ଯେ ପ୍ରଭାବ କି ଯେଉଁ ସମୟ ସୀମା ବଢ଼ିଯାଇଥିଲାରୁ 2 ମାସ ପରେ ବି ନେଇପାରିନଥିଲେ। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା। ମାଉସୀ, କହିବେ କି କେତେବେଳେ ଆପଣ ଆସିଲେ, ସେକେଣ୍ଡ ଡୋଜ୍ ନେଲେଣି କି?
हम दोनों ही आए हैं।
ଦେଖୁଥିଲେ ଯେ ପ୍ରକାର ଆମ ନିକଟରେ ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ପ୍ରଭାବ କି ସମସ୍ତେ ଲାଇନ୍ରେ ଆସି ବସିଛନ୍ତି, ସେମାନେ କିପରି ଟୀକାକରଣ ନେବେ। ଆଜ୍ଞା, କହିବେ କି ଆପଣ କେତେବେଳେ ଆସିଲେଣି, ଫାର୍ଷ୍ଟ ଡୋଜ୍ କେବେ ନେଇଥିଲେ, ବର୍ତ୍ତମାନ କ'ଣ ଦ୍ୱିତୀୟ ଡୋଜ୍ ନେବା ପାଇଁ କ'ଣ ଅପେକ୍ଷା କରିଛନ୍ତି?
ଦ୍ୱିତୀୟ ଡୋଜ୍ ନେବା ପାଇଁ ଅପେକ୍ଷା କରିଛୁ। ଫାର୍ଷ୍ଟ ଡୋଜ୍ ନେଇଥିଲୁ ମାର୍ଚ୍ଚ 26 ତାରିଖରେ। ବର୍ତ୍ତମାନ ଆସିଲୁ, ଜଗିଛୁ, 251 ନମ୍ବର ଅଛି।
କ'ଣ ସବୁ ପ୍ରଥମ ଡୋଜ୍ ନେଲା ପରେ କ'ଣ ଫିଲ୍ କଲେଣି, କ'ଣ କହିବେ ସାର୍?
ସେମିତି କିଛି ତ ଇଏ ହେଇନି, ଗୋଡ଼ ହାତ ଟିକେ ବିନ୍ଧା ହେଲା, ଜ୍ୱର ଅଳ୍ପ, ତାପରେ ଓକେ।
ଦେଖୁଥିଲେ ଯେ ପ୍ରଭାବ କି ପ୍ରଥମ ଡୋଜ୍ ନେଲା ପରେ ଯେଉଁ ପ୍ରଭାବ କି ସେମାନେ ଅନୁଭବ କରିଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅପେକ୍ଷା କରୁଛନ୍ତି। ତ ଆମ ନିକଟରେ ମାଉସୀ ଜଣେ ଅଛନ୍ତି। ମାଉସୀ, କହିବେ କି ଆପଣ କେତେବେଳେ ଆସି ପହଞ୍ଚିଲେ, କ'ଣ କହିବେ, ଏବେ ଦ୍ୱିତୀୟ ଡୋଜ୍ ନେବେ?
8ଟା ଧର ଆଇଛୁ। ଦ୍ୱିତୀୟ।
ପ୍ରଥମ ଡୋଜ୍ ନେଇଯାଇଥିଲେ? ହଁ, ତ କେମିତି ଥିଲା? ପ୍ରଥମ ଡୋଜ୍ ନେଇଥିଲେ, କେମିତି ଥିଲା, କ'ଣ କହିବେ? ତ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି।
ଜ୍ୱର ହେଇଥିଲା ଗୋଟେ ଥର, ଗୋଡ଼ କାଟିଲା, କମିଗଲା।
ଦେଖୁଥିଲେ ଯେ ପ୍ରଭାବ କି ସବୁ ଯେମିତି 8 ଦିନ ବନ୍ଦ ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ତ ବର୍ତ୍ତମାନ ଆଜି ଯଦି କୁହାଯାଏ, ଯେତେବେଳେ ସରକାର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କଲା ପରେ କୋରାପୁଟ ଜିଲ୍ଲାରେ ଆଜି 4ଟି ସ୍ଥାନରେ ସାମ୍ବାଦିକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ସେମାନଙ୍କୁ ଟୀକାକରଣ ଦିଆଯାଇଛି, 10ଟା ପରେ ବର୍ତ୍ତମାନ ଯେଉଁମାନେ ପ୍ରଥମ ଡୋଜ୍ ନେଇଥିଲେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ର ବ୍ୟବସ୍ଥା କରାଯାଉଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।